Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଦେଖିବାକୁ ଯାଉଛି ଆଳୁ କରି, which is like without onion and garlic. ଆଜି ସାବିତ୍ରୀ ଓଷା, ସେଥିପାଇଁ ଆଜି ପିଲାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ମୁଁ ବିନା ପିଆଜ ରସୁଣରେ ପୁରୀ ଆଉ ଆଳୁ ତରକାରୀ କରିବି। ମୁଁ କେମିତି ପୁରୀ ଆଉ ଆଳୁ ତରକାରୀ କରେ, ମୁଁ ଆପଣଙ୍କୁ ଦେଖେଇବି। ଏଠି ମୁଁ ଦୁଇଟା ବଡ଼ ଆଳୁ କାଟିକି ଧୋଇକି ରଖିଛି ପାଣିରେ ଭିଜେଇକି। ଏଠି ନେଇଛି ଅଲିଭ୍ ଅଏଲ୍, ଆପଣ ଘିଅ ନେଇପାରିବେ। ଏଠି ରହିଛି ଦୁଇଟା ଟମାଟୋ, ଖଟା ଖଟା ଲାଗିବ, ଯେହେତୁ ମୁଁ ଏଥିରେ କିଛି ବି ପିଆଜ ରସୁଣ ନେଉନି ସେଥିପାଇଁ। ଆଉ ଏଠି କିଛି ଡ୍ରାଏ ସ୍ପାଇସ୍ ନେଇଛି, ହେଉଛି ସଲ୍ଟ ଟୁ ଟେଷ୍ଟ, ଆଉ ହଳଦୀ, ଚିଲି ପାଉଡ଼ର, ଏଇଟା ହେଲା ଧନିଆ ପାଉଡ଼ର 1 ଟି ସ୍ପୁନ୍, ଆଉ ଏଇଟା ହେଲା କ୍ୟୁମିନ୍ ପାଉଡ଼ର, ଜିରା ପାଉଡ଼ର, ଯେଉଁଟାକି 1.5 ସ୍ପୁନ୍ ମୁଁ ନେଇଛି। ଏଇଟା ଆମଚୁର ପାଉଡ଼ର ଟିକେ ନେଇଛି, ବେସନ 1 ଟେବୁଲ୍ ସ୍ପୁନ୍। ଆଉ ଏଠି ଜିରା ଆଉ ସୋରିଷ ରଖିଛି ଛୁଙ୍କ ଲଗାଇବା ପାଇଁ, କିଛି କରିପତ୍ତା, ଆଉ ଏଠି ନେଇଛି ଟିକେ ଅଦା ଛେଚା। ଆଉ ଲାଷ୍ଟକୁ ତରକାରୀ ହେଇସାରିଲା ପରେ ଟିକେ କସୁରୀ ମେଥି ଆପଣ ଦେଇପାରିବେ, ନହେଲେ ଗରମ ମସଲା ବି ଦେଇପାରିବେ। ମୁଁ ଆଜି କସୁରୀ ମେଥି ପକାଇବି। ଆଉ ଏବେ ଚାଲନ୍ତୁ ଆଳୁଟାକୁ ବଏଲ୍ କରିଦେବା। ମୁଁ ଏଠି ଗୋଟେ ବଡ଼ ପଟ୍ରେ ପାଣି ଗରମ କରୁଛି। ପାଣି ଗରମ ହେଇଗଲାଣି। ମୁଁ ଏଥିରେ ଆଳୁ ଗୁଡ଼ାକୁ ଛାଣିକି ପକାଇଦେବି। ଆଳୁଟା ସିଝିଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ତରକାରୀ ମୁଁ କରେ ପୂଜାପୂଜିରେ ଆଳୁ ତରକାରୀ। ଏଇଟା ବହୁତ ଇଜି, ସମସ୍ତଙ୍କୁ ଆସିବ ଆଉ ଏଥିରେ କିଛି ବି ମେହନତ ନାହିଁ। ବଟ୍ ମୁଁ ଦେଖୁଛି ଏଇଟା ବହୁତ ସିମ୍ପଲ୍ ୱେରେ କରୁଛନ୍ତି। ବିଭିନ୍ନ ବିଭିନ୍ନ ପ୍ରକାର ଆଳୁ ତରକାରୀ ହେଇପାରିବ। କେତେ ଜଣ ଦହି ପକାଇ ବି କରନ୍ତି ଆଉ ଟମାଟୋ ବି ଅଧିକା ଦେଇକି କରିପାରିବେ। ଆଉ ତାପରେ ଏଇଟା ପୁରୀ ସହିତ ବି ଭଲ ଲାଗିବ, ପିଠା ସହିତ ବି ଭଲ ଲାଗିବ, ରୁଟି ପରଟା ସହିତ ବି ଭଲ ଲାଗିବ ଏଇ ତରକାରୀଟା। ଦେଖନ୍ତୁ, ମୁଁ ଏଇଟା ଆଳୁ ସିଝିବାକୁ ମୁଁ ଏଇଟା ବସେଇଦେବି 5 ମିନିଟ୍। ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଳୁଟା ସିଝୁଛି, ଟାଇମ୍ ଲାଗିବ। ତା ଭିତରେ ମୁଁ ଅଟାଟା ଚକୁଟି ଦେବି ପୁରୀ ପାଇଁ। ମୁଁ ଏଠି 2 କପ୍ସ ଅଟା ନେଇଛି। ଏବେ ଆଥିରେ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବି ଆଉ ସଲ୍ଟ ଦେଖିକି କ୍ୱାଣ୍ଟିଟି ହିସାବରେ ପକାଇବେ। ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସୁଗାର ନେଇଛି। ସୁଗାର ଏଥିପାଇଁ ନେଇଛି, ପୁରୀ ଯେତେବେଳେ ଛାଣିବେ ଗୋଲ୍ଡେନ୍ କଲର୍ ଦେଖାଯିବା ପାଇଁ ମୁଁ ଏଠି ଚିନି ଟିକେ ନେଇଛି। ଏବେ ପାଣି ପକାଇ ମୁଁ ଚକୁଟି ଦେବି, ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଳୁଟା ସିଝୁଛି, ଟାଇମ୍ ଲାଗିବ। ତା ଭିତରେ ମୁଁ ଅଟାଟା ଚକୁଟି ଦେବି ପୁରୀ ପାଇଁ। ମୁଁ ଏଠି 2 କପ୍ସ ଅଟା ନେଇଛି। ଏବେ ଆଥିରେ ମୁଁ ଟିକେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବି ଆଉ ସଲ୍ଟ ଦେଖିକି କ୍ୱାଣ୍ଟିଟି ହିସାବରେ ପକାଇବେ। ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସୁଗାର ନେଇଛି। ସୁଗାର ଏଥିପାଇଁ ନେଇଛି, ପୁରୀ ଯେତେବେଳେ ଛାଣିବେ ଗୋଲ୍ଡେନ୍ କଲର୍ ଦେଖାଯିବା ପାଇଁ ମୁଁ ଏଠି ଚିନି ଟିକେ ନେଇଛି। ଏବେ ପାଣି ପକାଇ ମୁଁ ଚକୁଟି ଦେବି, ଦେଖେଇବି ଆପଣଙ୍କୁ। ଏବେ ଭଲକି ମିଶାଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚିନି, ଲୁଣ ଆଉ ତେଲ ପକାଇକି ଭଲକି ଅଟାଟାକୁ ଆଗେ ଭଲକି ଗୋଳେଇ ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକୁଟି ଦେବେ। ପୁରୀ ପାଇଁ ଅଟାଟା ରୁଟି ଭଳିଆ ହେବନି, ଟିକେ ହାର୍ଡ଼ କଲେ ଭଲ। ମୁଁ ଏବେ ଏଟା ଭଲକି ମିଶିଗଲାଣି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକୁଟି ଦେବି। ଅଳ୍ପ ଅଳ୍ପ ଦେଇକି ଚକୁଟିଲେ ଆପଣ ଜାଣିପାରିବେ। ଏକବାର ଯଦି ପକାଇବେ, ପୁରା ପାଣି ହେଇଯିବ। ଦେଖନ୍ତୁ, ଏଇଟା ଭଲକି ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ଦେଲେ ଏଇଟା ହେଇଯିବ ପୁରୀ ପାଇଁ। ଅଟା ଚକୁଟିକି ୟାକୁ 5ରୁ 10 ମିନିଟ୍ ରଖିଦେବେ ଘୋଡ଼େଇକି। ତାପରେ ଛାଣିବେ, ଭଲ ପୁରୀ ଫୁଲିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଇଗଲାଣି। ଆଉ ଟିକେ ଭଲକି ଚକୁଟି ଦେବେ, ତାକି ପୁରୀଟା ଭଲ ଫୁଲିବ। ଏଇଟା ଟିକେ ଯେହେତୁ ଟିକେ ହାର୍ଡ଼, ଟିକେ ଟାଇମ୍ ଲାଗିବ ଚକୁଡ଼ିବାକୁ। ଯେହେତୁ ହେଇଗଲାଣି, ଏବେ ଟିକେ ତେଲ ନେଇକି ତା ଉପରେ ଦେଇକି ରଖିଦେବେ।
ଚକୁଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁଟା ସିଝିଗଲାଣି। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେବି, ସେଟାକୁ ଥଣ୍ଡା ହେବାକୁ ଦେବି। ମୁଁ ଏବେ ପ୍ୟାନ୍ଟା ଅନ୍ କରିଦେବି ତରକାରୀ ପାଇଁ, ଆଳୁ ତରକାରୀ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲାଣି। ମୁଁ ଏବେ ତେଲଟା ପକାଇଦେବି। ତେଲଟା ଗରମ ହେଇଗଲେ ଆମେ ସେଥିରେ ଜିରା, ସୋରିଷ ପକାଇଦେବା। ଏଇଟା ଫୁଟି ଆସିଲେ ତାପରେ ଟିକେ କରିପତ୍ତା ଆଉ କଟା ହେଇଥିବା, ଛେଚା ହେଇଥିବା ଅଦା ପକାଇଦେବେ। ଏଇଟା ଫୁଟିଗଲାଣି, ଦେଖନ୍ତୁ। ମୁଁ ଏବେ କରିପତ୍ତା ପକାଇ ଦେଉଛି। ଏଇଟା ଅଦା ଛେଚା ବି ପକାଇ ଦେଉଛି। ଏବେ ଅଦା ଟିକେ ଭାଜି ହେଇଗଲା ପରେ ଏବେ ଯେଉଁ ସବୁ ସ୍ପାଇସ୍ ରଖିଛନ୍ତି, ଗୋଟେ ପରେ ଗୋଟେ ପକାଇଦେବେ, ଏକ୍ସେପ୍ଟ କସୁରୀ ମେଥି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର, ହଳଦୀ, ଲୁଣ ଆଉ ଏଇଟା ଆମଚୁର ପାଉଡ଼ର ପକାଇକି ଟିକେ ଇଏ କରିଦେବେ, କଷିଦେବେ ତାକୁ, ତେଲ ଟିକେ ଭାଜିଦେବେ। ତାପରେ ଟମାଟୋ ପକାଇଦେବା ଆମେ। ଏଇଟା ଟିକେ ତେଲରେ ଭାଜି ହେଇଗଲା ପରେ ଏବେ ଟମାଟୋ ପକାଇଦେବେ। ଟମାଟୋଟା ଟିକେ ଭାଜି ହେଉଥିଲା ବେଳେ ଆପଣ ଯେଉଁ ବେସନଟା ରଖିଛନ୍ତି, ସେଟା ବି ପକାଇଦେବେ। ସେଇଟା ତେଲରେ ଭଲକି ଭାଜି ହେଇଯିବ। ଆଉ ବେସନଟା ପକାଇଲେ ତରକାରୀଟା ଟିକେ ବହଳିଆ ହେଇଥାଏ ଆଉ ଟେଷ୍ଟି ବି ଲାଗେ ପୁରୀ ସହିତ ଖାଇବା ପାଇଁ। ଏଇଟା ଟମାଟୋ ସିଝିଗଲା ପରେ ଆମେ ଏଥିରେ ଆଳୁ ପକାଇଦେବା। ଦେଖନ୍ତୁ, ଏଇଟା ଟମାଟୋଟା ପୁରା ସିଝିଗଲାଣି। ଏବେ ମୁଁ ଏଥିରେ ଆଳୁ, ସିଝା ଆଳୁ ପକାଇଦେବି। ଏବେ ଭଲକି ମସଲା ସହିତ ମିଶାଇ ଦେବେ। ତାପରେ ଗରମ ପାଣି ବି ରଖିଛି, ଦେଇଦେବେ। ଏଇଟା ଟିକେ ଝୋଳଝୋଳିଆ କଲେ ଭଲ ଲାଗେ ପୁରୀ ସହିତ ଖାଇବାକୁ। ମୁଁ ଏଠି ଗରମ ପାଣି ରଖିଛି ଗୋଟେ, ଦେଇଦେବି। କେତେ ସୁନ୍ଦର କଲର୍ ଆସିଛି। ଏଇଟା ଆପଣ ଚାହିଁଲେ ଆଳୁଟାକୁ ବି ଟିକେ ଚାପି ଦେବେ ପଟେଟୋ ସ୍ମାସର ସହିତ। ଆଉ ଯଦି ଆପଣଙ୍କୁ ଏମିତି ଗୋଟା ଟିକେ ଟିକେ ମାନେ ଦେଖାଗଲେ ହିଁ ଭଲ ଲାଗେ, ତାହେଲେ ଏମିତି ରଖିପାରିବେ। ଆଳୁଟା ସିଝି ବି ଯାଇଛି, ସେ ଟିକେ ଫୁଟିଲା ବେଳକୁ ସେ ଝୋଳଟା ଶୁଖି ବି ଯିବ। ଆଉ ଆପଣ ଯଦି ଏକ୍ସଟ୍ରା ୱାଟର୍ ଦେବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଦେଇପାରିବେ, କାରଣ ଆଳୁଟା ପାଣି ଖାଇଦେବ ଆଉ ଝୋଳଟା ବି ମୋଟା ହେଇଯିବ ବେଶୀ। ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ ହିଁ ଆଉ 1 କପ୍ ୱାଟର୍ ଦେଇପାରିବେ। ମୁଁ ବି ଭାବୁଛି ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଗରମ ପାଣି ଦେଇଦେଉଛି ଏଥିରେ। ଏଇଟା ଫୁଟି ଆସିଲେ ଆପଣ ଏଥିରେ କସୁରୀ ମେଥି ଟିକେ ଦେଇଦେବେ, ଭଲ ବାସ୍ନା ହେବ ତରକାରୀଟା। ଏଇ ସ୍ପାଚୁଲା ସହିତ ବି ଟିକେ ଚାପି ଦେଲେ ଆଳୁଟା ଭଲ ଲାଗିବ। ଦେଖନ୍ତୁ, ମୁଁ କେମିତି ଚାପି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀଟା ପୁରା ହେଇଗଲାଣି। ମୁଁ ଏବେ କସୁରୀ ମେଥିଟା ଗୁଣ୍ଡ କରିକି ହାତରେ ଦଳିକି ପକାଇଦେବି। ଏବେ ବନ୍ଦ କରିଦେବେ। ଏବେ ଆଳୁ କରିଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ରେଡ଼ି। ତାପରେ ମୁଁ ପୁରୀ ବନେଇବି, ଗରମ ଗରମ ପୁରୀ ଦେଖେଇବି। ଏବେ ଗ୍ୟାସଟା ବନ୍ଦ କରିଦେଉଛି, ତରକାରୀ ହେଇଗଲାଣି।
ଦେଖନ୍ତୁ, କେତେ ସୁନ୍ଦର ପୁରୀଟି ହେଇଛି ଆଉ ପୁରା ଗୋଲ୍ଡେନ୍ କଲର୍ ଆସୁଛି ବି, ମୁଁ ଚିନି ପକେଇଥିଲି ଯେଉଁ। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରୀ ଆଉ ଆଳୁ କରି ରେଡ଼ି। ଏଇଟା ପୂଜାରେ ବିନା ପିଆଜ ରସୁଣରେ ଖାଇପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆସିବେ ଅନ୍ୟ ଏକ ଭିଡ଼ିଓରେ।